ଅଜିତ କେଶରୀ ରାୟ, ଯିଏକି ଜଣେ କାଳଜୟୀ ଚିତ୍ରକର ଥିଲେ, ଆଉ ତାଙ୍କ 103ତମ ଜୟନ୍ତୀ ଉତ୍ସବରେ ପିଲାମାନଙ୍କ ମଧ୍ୟରେ କରାହେଇଥିଲା ଚିତ୍ରାଙ୍କନର ପ୍ରତିଯୋଗିତା। ଆଉ ପିଲାମାନେ ତାଙ୍କ ସୃଜନଶୀଳତାର ପରିଚୟ ଏଠାରେ ଦେଇଥିଲେ।
ଶାଳଗ୍ରାମ ବିଞ୍ଚା ବେଦୀକୁ ଛାଡ଼ି। ଶାଳଗ୍ରାମ ବିଞ୍ଚା ବେଦୀକୁ ଛାଡ଼ି।
ଅଜିତ ମହାନ୍ତି କାହାର ନୁହନ୍ତି?
ଆଉ ସମ୍ମାନିତ ଅତିଥିମାନେ ଅଜିତ କେଶରୀ ରାୟଙ୍କ ଜୀବନ ଉପରେ ଦୁଇ ପଦ କହିସାରିକି ପିଲାମାନଙ୍କ ମଧ୍ୟରେ ପୁରସ୍କାର ବିତରଣ କରିଥିଲେ।
ଜୟନ୍ତୀ ଉତ୍ସବ।
ନମସ୍କାର ସଭାପତି ମହୋଦୟ, ମଞ୍ଚାସୀନ ଅତିଥିଗଣ।
ଯାହାଙ୍କର ମାଟି ଛୁଇଁଲେ ଦେବତା ପାଲଟି ଯାଆନ୍ତି।
ଚାଲନ୍ତୁ, ଡେରି ନକରି ଦେଖିବା ସମ୍ପୂର୍ଣ୍ଣ ଭିଡ଼ିଓଟିକୁ।